ବାବୁ, ସହର ସାରା ବୁଲିଲୁ ବାବୁ, ସମସ୍ତ ଲୋକଙ୍କୁ ପଚାରିଲାରୁ କହିଲେ ଏଇଠି ଚନ୍ଦନ ବାବୁ ଅଛି ବୋଲି। ବାବୁ, ଏଇଠି କଣ ଚନ୍ଦନ ଅଛି? ତାକୁ ଟିକେ ଡାକିଦବ କି ବାବୁ?
କିଏ କିଏ ଆସିଛି?
ଆରେ ଚନ୍ଦନ! ଏଇ, କିଏ ଅଛି ତ? ଏ ମା, ଆ ଭିତରେ। ଏ ଚନ୍ଦନ, ଦେଖ ଦେଖ ଦେଖ, ମୁଁ କାହାକୁ ସାଥିରେ ନେଇକି ଆସିଛି। ଏ ମା, ମାଲୋ, ଭିତରେ ଅଛି, ଯା ଦେଖିବୁ, ରାହୁଲଟା ଅଛି।
ଚନ୍ଦନ, ଚନ୍ଦନ, ତୁମେ ଏମାନଙ୍କୁ ଦେଖି ଏମିତି ଚମକି ପଡ଼ିଲ କାହିଁକି? ଆରେ କୁହ ଚନ୍ଦନ, ଏମାନେ କିଏ? ତମେ କାହିଁକି ଏମିତି ଚମକି ପଡ଼ିଲ? ଆରେ କୁହ ଚନ୍ଦନ, କାହିଁକି?
ଆରେ କିଛି ନାହିଁ, ବହୁତ ଦିନ ପରେ ଏମାନଙ୍କୁ ଦେଖିଲି ତ ସେଥିପାଇଁ ଚମକି ପଡ଼ିଲି।
ଆରେ ଚନ୍ଦନ ବାବାରେ, ଏ ଝିଅଟା କିଏ? ଏ ଝିଅଟାକୁ ମୁଁ ଚିହ୍ନି ପାରିଲିନି। ପ୍ରକୃତରେ ଏ ଝିଅଟା କିଏ, ମତେ ଟିକେ କହିଲୁ ବାବା।
ୟାଙ୍କେ ହଉଛନ୍ତି ମୋ ମାଲିକର ଝିଅ। ୟାଙ୍କେ ହଉଛନ୍ତି ମୋ ମାଲିକର ଝିଅ।
ଆଚ୍ଛା ଆଚ୍ଛା।
ଆଉ ଆଉ ଆଉ
ଆଉ ଆଉ କଣ? ଆଉ ମୋ ସ୍ତ୍ରୀ ପଇସା।
ଆରେ ଆରେ, ତୁମେ ଦି ଜଣ ଚନ୍ଦନର କଥା ଶୁଣି ଏମିତି ଚମକି ପଡ଼ିଲ କାହିଁକି? ଆରେ ଚନ୍ଦନ, ସତ କୁହ, ଏ ବୁଢା ଲୋକ ଆଉ ଏ ସ୍ତ୍ରୀ ଲୋକଟା କିଏ? ଆରେ କୁହ ଚନ୍ଦନ, ମୁଁ ତୁମକୁ କଣ ପଚାରୁଛି ପରା। ଆରେ କୁହ ଚନ୍ଦନ, ଏମାନେ କିଏ? କାହିଁକି ଏଠାରେ ଆସିଛନ୍ତି? ଆରେ କୁହ ଚନ୍ଦନ, ଏମାନେ କିଏ? ଆରେ କୁହ, ମୁଁ ତୁମକୁ କଣ ପଚାରୁଛି ପରା। ଆରେ କୁହ ଚନ୍ଦନ, ଏମାନେ କିଏ?
ହଁ, ଏ ହଉଛି ଆମ ଘରର ଚାକର, ଆଉ ସେ ତା ଝିଅ ଚାକରାଣୀ।
ଚନ୍ଦନ!
ବର୍ଷା, ଏମାନେ ଏତେ ଦୂରରୁ ଥକିକି ଆସିଛନ୍ତି, ଏମାନଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କର।
ହଉ, ଠିକ ଅଛି, ତମେ ଏଇଠି ରୁହ, ମୁଁ ଏମାନଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କରୁଛି। ତମେ ଏଇଠି ରୁହ, ମୁଁ ତାହେଲେ ଆସୁଛି।
ଆରେ ହଁ ହଁ, ଶୀଘ୍ର ଯାଅ।
ଆରେ ଲକ୍ଷେ ଶିବ ବୁଝି ତତେ ପୁଅଟିଏ ବୋଲି ମୁଁ ପାଇଥିଲି। ନିଜେ ଭୋକ ଉପବାସରେ ରହି ତୋତେ ମୁଁ ମଣିଷ କରିବା ପାଇଁ ଚେଷ୍ଟା କରିଥିଲି। ତୁ ମଣିଷ ନା ଗୋଟେ ଅମଣିଷ ପଶୁ ରାକ୍ଷସ ବେ।
ଓହୋ ବାପା, ଅଯଥାରେ ମୋ ସହିତ ଯୁକ୍ତି ନ କରି ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଗଲେ ଭଲ ହବ।
ହେଲେ
ତମେ ଦୟା
ସରମ ଲାଗୁନି? କହିବେ, ଯୋଉ ଝିଅଟା ନିଜ ସଳିତା ପରି ଜଳି ଦିନ ରାତି ତତେ ପାଇବାର ସ୍ୱପ୍ନ ଦେଖୁଛି। ଆରେ, କେତେ ଆଶା ସ୍ୱପ୍ନ ନେଇ ତୁ ଚାକିରିଟିଏ ପାଇଲୁ ବୋଲି ଯୋଉ ବୁଢା ବାପାଟା ମନରେ ଶାନ୍ତି ଭରି ଦେଖିବା ଲୋକକୁ କହୁଛି, ଏ ଦେଖ, ମୋ ପୁଅଟା ଚାକିରି କରୁଛି, ଟଙ୍କା ରୋଜଗାର କରୁଛି। ଏଇ ଯୋଉ ଝାଟି ମାଟିର କୁଡ଼ିଆ ଘରେ ମୁଁ ରହୁଛି, ଏଇଟାକୁ ପକ୍କା ଘର କରିବ ମୋ ପୁଅ। ଆରେ, ଗାଁରୁ ହାଟକୁ ଚାଲି ଚାଲି ଯାଇ ସଉଦା ଆଣୁଛି। ମୁଁ ଲୋକମାନଙ୍କୁ କହୁଛି, ମୋ ପୁଅଟା ଚାକିରି କରୁଛି, 10 ମାସର ଦରମା ଟଙ୍କା ମିଳିଲେ ଗାଡ଼ିଟିଏ କିଣିବୁ, ଗାଡ଼ିରେ ବସିବ, ମୋ ପୁଅର ଗାଡ଼ିରେ ବସିବୁ ସହରକୁ ଯିବୁ। ଆଜି ସେଇ ପୁଅଟା ମତେ ଚାକର ଆଉ ତା ସ୍ତ୍ରୀକୁ ଚାକରାଣୀ ବୋଲି। ଆରେ ପୁଅ, ବାଃ, ତୋ ପରି ପୁଅ ପାଇଁ ଆଜି ମୁଁ ଧନ୍ୟ ହେଇଗଲି। ଆରେ, ତୋ ମାକୁ କହିକି ଆସିଥିଲି ପୁଅ ପାଖେ ଯାଉଛି, ପୁଅଟା ଦେଖିଲେ ବାପା ବୋଲି କୁଣ୍ଢେଇ ପକେଇବ। ମୁଁ ତ ଏଇଠି ଆସିକି ଦେଖିଲା ବେଳକୁ ପୁଅ ମତେ ଚାକର ବୋଲି। ଏ ମା, ମାଲୋ, ତୁ ମନେ ଉଣା କରନି, ଚାଲ ମୋ ସହିତ। ମୁଁ ଏଇଠି ରହିବାକୁ ଚାହୁଁନି ରେ ମା, ଚାଲ।
ନାଇଁ ବାପା, ନାଇଁ। ମୁଁ ତମ ଘରକୁ ଯିବି ନା ମୋ ବାପା ଘରକୁ ଯିବି? ଯିବାର ଥିଲେ ତମେ ଯାଅ ବାପା, ମୁଁ ଆସିବିନି। ବାପା, ମୁଁ ଆସିବିନି ବାପା, ମୁଁ ଆସିବିନି।
ଏ ମା, ମୁଁ ତ ଭାବିଥିଲି ସହରରେ ପାଠ ପଢିବା ବଡ ବଡ ଲୋକ ରହନ୍ତି, ଗାଁରେ ଗାଉଁଲିଆ ମୂର୍ଖ ରୁହନ୍ତି, ଏଇଠି ମଣିଷ ମାନେ ରହନ୍ତି ବୋଲି। ହେଲେ ଗାଉଁଲିଆ ଲୋକ ଆସି ଏଇଠି ଏମିତି ଗୋଟିଏ ଗୋଟିଏ ଅମଣିଷ ହୁଅନ୍ତି, ଏଇଟା ମୁଁ କେବେ ଭାବିନଥିଲି ରେ ମା। ଦୁଇ ଅକ୍ଷର ପାଠ ପଢିଲେ ମଣିଷ ଏମିତି ବାପା ମାଙ୍କୁ ବି ଚିହ୍ନି ପାରିବେନି। ଆଁ? କିଏ ବେ ବାପା? କାହାକୁ ବାପା ବୋଲି ଡାକୁଛ? ଆରେ, ମୁଁ ପରା ଚାକର। କହୁନୁ, ଏ ଚାକର, ଏ ଘରୁ ବାହାରି ଯା ବୋଲି। ଯାଉଛି ରେ ପୁଅ, ହେଲେ ମନେ ରଖ, ଏ ଧରା ପୃଷ୍ଠରେ ଯଦି ଦିଅଁ ଦେବତା କୋଉଠି ରହନ୍ତି, ସେ ହେଉଛନ୍ତି ବାପା ଆଉ ମା। ବାପା ମାକୁ ଯୋଉ ମଣିଷ, ଯୋଉ ପୁଅ ଝିଅ ଯଦି ଏମିତି ତୁଚ୍ଛ ବ୍ୟବହାର, ନୀଚ ବ୍ୟବହାର କରେ, ଭୋଗିବୁ ରେ ପୁଅ। ତତେ ମୁଁ ଅଭିଶାପ ଦଉନି, ଚେତେଇ ଦଉଛି। ଭଲ କଲୁ ରେ, ପାଠ ପଢି ଚାକିରି କରି ଭଲ କଲୁ। ଏ ମା, ତୁ ଆସିବୁ ନା ନାହିଁ?
ବାପା, ତମେ ଜିଦ ନ କରି ଏଠାରୁ ଚାଲିଯାଅ ବାପା। ତମକୁ ମୋ ରାଣ।
ଶେଷରେ ତୁ ରାଣ ଶପଥ କରିଦେଲୁ ରେ ମା। କିଛି ଭୁଲ କରିନୁ, ଠିକ କରିଛୁ। ହେଲେ ଗୋଟିଏ ଜିନିଷ ମନେ ରଖ, ଏ ମଣିଷ ସମାଜ ନିଜର ସ୍ୱାର୍ଥ ପାଇଁ ବଞ୍ଚେ ରେ ମା। ନିଜର ସ୍ୱାର୍ଥଟା ପୂରଣ ହେଇଗଲେ ମଣିଷଟା ବେଇମାନ ହେଇଯାଏ। ଆରେ, ମୁଁ କାହାର କଥା କହୁନି, ମୋ ନିଜ ପୁଅର କଥା କହୁଛି। ଯଦି ତୁ ରହିବାକୁ ଚାହୁଁଛୁ, ରହିଯା। ଏ କୁଳାଙ୍ଗାର, ଗୋଟିଏ କଥା ଚେତେଇ ଦେଇକି ଯାଉଛି। ତା ବାପାକୁ କଥା ଦେଇ ଆସିଥିଲି, ମୋ ପୁଅ ପାଖେ ତମ ଝିଅକୁ ଦେବି। ଏ ଚାନ୍ଦିନୀ କହିଲା ବୋଲି ତୋ କଥା ଛାଡୁନି, ତା ବାପା କଥାରେ ଛାଡି ଦେଇ ଯାଉଛି। ଯଦି ଚାନ୍ଦିନୀର ଯଦି କିଛି ଅନିଷ୍ଟ କରିବୁ, ମନେ ରଖ, ତୁ ଯଦି ଅମଣିଷ, ମୁଁ ତୋର ବାପା। ଇଏ କଥାଟା ମନେ ରଖ, ମନେ ରଖ। ବାପର ନାଁକୁ ଆଜି ତୁ ମାଟିରେ ମିଶେଇ ଦେଇଛୁ। ଏ ମା, ଏବେ ବି କହୁଛି, ତୁ ମୋ ସହିତ ଯା।
ନାଇଁ ବାପା, ମୁଁ ଆସିବିନି।
ଠିକ ଅଛି ରେ ମା, ଠିକ ଅଛି। ତୋର ଯଦି ରହିବାକୁ ଚାହୁଁଛୁ ରହିଯା, ହେଲେ ଗଲା ପରେ ତୋ ବାପା ଯଦି ପଚାରିବ, ଏ ସମୁଦି, ମୋ ଝିଅଟା କେମିତି ଅଛି, ମୁଁ କଣ ବୋଲି ଜବାବ ଦେବି ରେ ମା? କେମିତି କହିବି ତମ ଝିଅ ମୋ ପୁଅ ପାଖେ ଚାକରାଣୀ ହେଇକି ଅଛି ବୋଲି? ଆସୁଛି ରେ ମା, ମୁଁ ଆସୁଛି।
ଆରେ ଭାଇ ଚାନ୍ଦିନୀ, ତମେ ଏମିତି ଫାଲତୁଟାରେ ଜିଦ୍ ଧରି ଏଠାରେ ରହିଛ କାହିଁକି କହିଲ? ତମେ ବି ଏ ପିଲା ସହିତ ଚାଲିଯାଅ। ଏଇଠି ରହିଲେ କିଛି ପାଇବନି, କହିଦଉଛି।
ଚନ୍ଦନ ବାବୁ, ମୁଁ ଏ ଘରେ କିଛି ପାଇବା ଆଶାରେ ରହିନି ମାଲିକ।
ଚାନ୍ଦିନୀ!
ଚନ୍ଦନ ବାବୁ, ମୁଁ ଚାକରାଣୀ, ମାଲିକକୁ ମାଲିକ ନ କହିଲେ ଆଉ କଣ କହିଥାନ୍ତି? ମୁଁ ଆପଣଙ୍କୁ କେବେ ଦାମୀ ଦାମୀ ପାଟ ଶାଢୀ କିଣିବାକୁ କହିବିନି। ଫୁଟପାଥରେ ମିଳୁଥିବା 50 ଟଙ୍କା ଶାଢୀରେ ମୋ ଇଜ୍ଜତ ଟାଙ୍କି ନେବି। ଆଉ ଆପଣ ଖାଉଥିବା ଚିକେନ ମଟନକୁ ମୁଁ ଚାହିଁ ରହିବିନି। ଶୁଖିଲା ବାସି ପଖାଳରେ ମୋ ପେଟ ଭରି ନେବି। ହେଲେ ମତେ ଏ ଘରୁ ଛାଡ଼ି ଦିଅନି ମାଲିକ, ମୁଁ ତୁମ ବଡ଼ ଧରୁଛି। ଆରେ ଆରେ, ଏ ଚାକରାଣୀଟା ତମ ଘର ଧରୁଛି କାହିଁକି? ଆଉ ସେ ଚାକର କୁଆଡେ ଗଲା?
ସେ ଚାକର ଚାଲିଗଲା। ଆଉ ୟାକୁ ଯିବାକୁ କହିବାରୁ ଇଏ କହୁଛି ଏଠି ଚାକରାଣୀ ହୋଇ ରହିବାକୁ।
ଆରେ, ସେ ଯଦି ଏଠି ରହିବା ପାଇଁ ଚାହୁଁଛି ତାହେଲେ ରହିଯାଉ। ଆମର ବି ତ ଗୋଟିଏ ଚାକରାଣୀ ଦରକାର ଅଛି ନା।
ତମେ ଯଦି କହୁଛ ଠିକ ଅଛି। ବର୍ଷା, ମୋ ମୁଣ୍ଡ ଜମା ଭଲ ଲାଗୁନି, ମୁଁ ଟିକେ ଯାଉଛି ରେଷ୍ଟ ନେବି।
ଆରେ ଆରେ, ମୁଁ ଥାଉ ଥାଉ ପୁଣି ତୋ ମୁଣ୍ଡ ଖରାପ ହବ, ସେମିତି ହେବାକୁ ଦେବିନି। ଆରେ ଆସ, ମୋ ପାଖକୁ ଆସ, ତୋ ମୁଣ୍ଡ ଠିକ କରିଦେବି, ହେଲା?
ଆରେ କଣ କରୁଛ ତମେ?
ଆରେ।
ଆରେ ଚାକରାଣୀ ଏଠି ପରା।
ଆରେ ସେ କଣ ହେଲା?
କଣ କରିବ ତମେ?
ଆରେ ସେ ଯାହା କରିଲେ କଣ ହେଲା? ହେ ଭଗବାନ, ମୁଁ ଏସବୁ ଦେଖିବା ଆଗରୁ ମୁଁ ଗଣି ଗଲିଣି କାହିଁକି? ମୋ
ନେଇ ମତେ ରାସ୍ତା ଦେଖାଅ।
ମୋ ସ୍ୱାମୀ।